ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୬୭କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ପୋଷି ରଖିଲେ ଦୂରତା ସୃଷ୍ଟି ହୁଏ। କିନ୍ତୁ ସବୁକିଛି ଭୁଲି କ୍ଷମା କରିଦେଲେ ସମ୍ପର୍କ ସ୍ଥାୟୀ ହୋଇଥାଏ। ସମସ୍ତେ କୁହନ୍ତି, ବ୍ୟସ୍ତ ହୁଅ ନାହିଁ, ସମୟ ଆସିଲେ ସବୁ ଠିକ୍ ହେଇଯିବ। କିନ୍ତୁ ଆମେ ବୁଝିବା ଦରକାର କି ସମୟ ଆସିଲେ ନୁହେଁ, ବରଂ ସମୟ ଆସିବା ପୂର୍ବରୁ ଆମେ ନିଜକୁ ଠିକ୍ କରିନେବା ଉଚିତ। ଧର୍ମ ପ୍ରତ୍ୟେକ କାର୍ଯ୍ୟର ସଫଳତାର ଚାବିକାଠି ହୋଇଥାଏ ସତ, କିନ୍ତୁ ପରିସ୍ଥିତି ବେଳେବେଳେ ଏମିତି ଆସିଥାଏ ଯେ ମଣିଷ ଧୈର୍ଯ୍ୟହରା ହୋଇ ଶେଷରେ ନିରାଶ ହୋଇଯାଏ। ମଣିଷ ସଂସାରର ମାୟା ଜାଲରେ ବାନ୍ଧି ହୋଇଥାଏ। ତା ଆଖିରେ ସ୍ୱାର୍ଥ, ଲୋଭ, ମୋହର ଅନ୍ଧ ପୁଟୁଳି ବନ୍ଧା ଯାଇଥାଏ। ଏସବୁର ଉର୍ଦ୍ଧ୍ୱରେ ରହିପାରିଲେ ଜଣେ କାଳ ବିଜୟୀ ହୋଇପାରିବ। ଏ ଦୁନିଆଟା ଚିଡ଼ିଆଖାନା ଯେ ବିଲେଇକୁ ବାଘ କହି ସ୍ୱାର୍ଥ ପାଇଁ ଗଧ ପାଦ ଧରୁଥିବେ, ସରିଲେ ପାଶେ ନ ରହି। ଯେଉଁ ସମ୍ପର୍କରେ ଆପଣଙ୍କୁ କଥା କଥାରେ ଅପମାନିତ ହେବାକୁ ପଡ଼େ, ସେ ସମ୍ପର୍କରେ ଦୂରତା ରକ୍ଷା ନିହାତି ଆବଶ୍ୟକ ହୋଇଥାଏ। ସ୍ୱାର୍ଥରେ ଅନ୍ଧ ହୋଇ ମଣିଷ ସବୁବେଳେ ଅନ୍ୟକୁ କଷ୍ଟ ଦିଏ, ମାତ୍ର ସେ ବୁଝିପାରେ ନାହିଁ ଯେ ଭଗବାନ ସବୁ ଦେଖୁଛନ୍ତି। ସୁନ୍ଦରତା ହୃଦୟରୁ ଦେଖାଯାଏ, ମୁହଁରୁ ନୁହେଁ। ତୁମ ପୁଅକୁ ଜୀବନ ଦିଅ, କିନ୍ତୁ ବାଇକ୍ ନୁହେଁ। ତୁମ ଝିଅକୁ ଶିକ୍ଷା ଦିଅ, କିନ୍ତୁ ମୋବାଇଲ ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।